ବିଶଦ ଭାବରେ ଆ ଉପରେ ହେଉଛି ଆଲୋଚନା କରିବି। ଠିକ୍ ଅଛି। ଅପ୍ଟିକ୍ସ ତୁମ ହେଉଛି +2 ଫିଜିକ୍ସର ଗୋଟେ ପାର୍ଟ, ଗୋଟେ ସବଜେକ୍ଟ ଅପ୍ଟିକ୍ସ। ଅପ୍ଟିକ୍ସ ଉପରେ ମୁଁ ଆଲୋଚନା କରିବି। ତୁମକୁ ମୁଁ ଡେମୋ ପାଇଁ ଦେଖାଉଛି ଅପ୍ଟିକ୍ସ କାହା ଉପରେ, ଆମେ କାହାକୁ ନେଇକି ପଢ଼ିବା, ତା ଉପରେ ଉପାଦାନ କିଏ କିଏ ଅଛି, ହେଲା, କମ୍ପୋନେଣ୍ଟସ୍ କିଏ କିଏ ଅଛି, ସେଇ ବିଷୟରେ କହିବା। ଆଜି ଖାଲି କେବଳ ହେଉଛି ଆପଣମାନେ ହେଉଛି ଟିକେ ଡେମୋ ଦେଖନ୍ତୁ, ମାନେ ଅପ୍ଟିକ୍ସଟା ତା ଭିତରେ କ'ଣ କ'ଣ ରହିଯାଉଛି ସବୁ। ଠିକ୍ ଅଛି। ଆଉ ଚାହିଁବେ ଯଦି ନୋଟ୍ସ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ବତେଇବି ଯେ ମୁଁ ଅପ୍ଟିକ୍ସଟା ମୁଁ ପୁରା ବୁଝେଇଦେବି। ହେଲା, ଦେଖ, ହେଉଛି ଲାଇଟ୍ ସୋର୍ସ। ସର୍ଟ ଭିଡ଼ିଓ ବି ବନଉଛି, ରାତିରେ ମୁଁ ଭିଡ଼ିଓ ବନଉଛି ନା, ଅପଲୋଡ଼ କରତେ ଟିକେ ଲେଟ୍ ଆମର ହେଉଛି, ଟାଇମ୍ ଟେକିଂ ହେବ, ବହୁତ ଲେଟ୍ରେ ଅପଲୋଡ଼ ହେବ, ସେଥିପାଇଁ ସର୍ଟରେ ଗୋଟେ ଡେମୋ ଦେଖେଇ ଦେଉଛି। ଠିକ୍ ଅଛି। ଲାଇଟ୍, ତାପରେ ଆସିଲା ସୋର୍ସ। ସୋର୍ସ ହେଉଛି ଟୁ ଟାଇପ୍ସ, ଗୋଟେ ସେଲ୍ଫ ଲୁମିନିୟସ୍ ଆଉ ଗୋଟେ ନନ୍ ଲୁମିନିୟସ୍। ତାପରେ ଆସିଲା ମିଡ଼ିୟମ୍। ମିଡ଼ିୟମ୍ ସେମିତି ହେଉଛି ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ, ଆଉ ଗୋଟେ ହେଉଛି ଓପେକ୍। ତାପରେ ଆସିଲା ରେ, ତାପରେ ଆସିଲା ବିମ୍, ବିମ୍ ପରେ ଆସିଲା ପେନସିଲ୍, କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ, ପାରାଲାଲ। ତାପରେ ହେଲା reflection. Reflection, law of the reflection, ମାନେ ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ, ରିଫ୍ଲେକ୍ସନ୍। ଠିକ୍ ଅଛି। ସର୍ଟ ଭିଡ଼ିଓଟି ବନାଉଛି। Law of the reflection, first law, second law, ତାର ହେଲା ପ୍ରପର୍ଟିଜ୍, ତାର ଯେ ଯେ ଧର୍ମ ରହିଛି। ଠିକ୍ ଅଛି। ମୁଁ ଆଜି ଭିଡ଼ିଓରେ ଖାଲି ଡେମୋ ଦେଖାଉଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇବି ଯେ କାହାକୁ କ'ଣ କୁହାଯାଏ, କେମିତି ଆମେ ହେଉଛି ରିଫ୍ଲେକ୍ସନ୍କୁ କି ଅପ୍ଟିକ୍ସର ହେଉଛି ରିଫ୍ଲେକ୍ସନ୍କୁ ଲ ଅଫ୍ ରିଫ୍ଲେକ୍ସନ୍କୁ ପଢ଼ିବା। ହେଲା, ଖାଲି ତୁମେ ଡେମୋଟା ଆଜି ଦେଖିଦିଅ। ଧନ୍ୟବାଦ।